ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ +3 ଥାର୍ଡ଼ ସେମିଷ୍ଟାରର କୋର୍ସ 6ର ୟୁନିଟ୍ 1, ଯେଉଁଥିରେ କି ରହିଛି ଓଡ଼ିଆ ସାହିତ୍ୟର ସବୁଜ ଧାରା ଉପରେ, ସେ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ ପାର୍ଟରେ ମୁଁ ତୁମକୁ ବୁଝେଇଥିଲି ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା ଉପରେ। ପାର୍ଟ 2ରେ ଆମେ ଆଲୋଚନା କରିଥିଲା ଯେ ଦି ଜଣ କବିଙ୍କ ଉପରେ ସବୁଜ ଯୁଗର, କିଏ କିଏ, ଯେ ଅ ବ ଅନ୍ନଦାଶଙ୍କର ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉପରେ ଆମେ ଆଲୋଚନା କରିଥିଲା। ଆଉ ଯୋଉ ବାକି କବିମାନେ ରହିଯାଇଥିଲେ, ତୁମକୁ ମୁଁ କହିଥିଲି ନେକ୍ସଟ କ୍ଲାସରେ ବତେଇବି ବୋଲିକି। ତ ଆଜିର କ୍ଲାସରେ ଆମେ ସେଇ ଉପରେ ଆଲୋଚନା କରିବା। ଅ ବ, ତାପରେ କା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସବୁଜ ଗୋଷ୍ଠୀର କବିମାନଙ୍କ ମଧ୍ୟରେ ସବୁଠୁ ବୟୋଜ୍ୟେଷ୍ଠ ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ କାବ୍ୟର ଉନ୍ମେଷ ଘଟେ 1920 ମସିହାରୁ। ସେ ଥିଲେ ସବୁଜ ଗୋଷ୍ଠୀ ଭିତରେ ସମାଜ ସଚେତନ କବି। କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ସମାଜ ଗୋଷ୍ଠୀ ଭିତରେ ବା ଆମର ଯେଉଁ ସବୁଜ ଗୋଷ୍ଠୀ ଭିତରେ ଗୋଟେ ସମାଜ ସଚେତନ କବି। ତାଙ୍କର ପ୍ରଥମ କବିତା ହେଉଛି ପିଲାମାନେ ବିରହୀ ଯକ୍ଷ, 1920। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ ଆସିପାରେ। କାଳିନ୍ଦୀ ଚରଣ ଯେହେତୁ ବୟୋଜ୍ୟେଷ୍ଠ, ତ ତାଙ୍କୁ ନେଇକି କ୍ୱେଶ୍ଚନ ଆସିପାରେ। ତ କାଳିନ୍ଦୀ ଚରଣଙ୍କର ପ୍ରଥମ କବିତା ହେଉଛି ବିରହୀ ଯକ୍ଷ, 1920 ହେଲା। ଏହାପରେ ସେ ରଚନା କରିଛନ୍ତି ରଜ, ବ୍ୟର୍ଥ ସ୍ୱପ୍ନ, କବିର ବ୍ୟଥା, ଲୋହିତ ବ୍ୟଥା, ପୁରୀ ମନ୍ଦିର, ମଧୁ ବିବାହ, ଫଗୁଣ ବଂଶୀ ଆଦି କବିତା ସେ ରଚନା କରିଛନ୍ତି। 1932 ମସିହା ପରେ ସେ ସବୁଜ କଳ୍ପନା ବିଳାସକୁ ଛାଡ଼ିକି ବାସ୍ତବ ଚିନ୍ତାଧାରାକୁ ନେଇକି ରଚନା କରିଛନ୍ତି। ଆମେ ଦେଖିବା ପିଲାମାନେ ଯେ ପ୍ରଥମେ ତାଙ୍କର ଯେଉଁ କବିତା ଗୁଡ଼ିକ ଥିଲା, ପ୍ରଥମ ତାଙ୍କର ଯେଉଁ 1932 ଆଗରୁ ଯେଉଁ କବିତା ଗୁଡ଼ିକ ଥିଲା, ଯେମିତିକି ରଜ, ବ୍ୟର୍ଥ ସ୍ୱପ୍ନ, କବିର ବ୍ୟଥା, ଲୋହିତ ବ୍ୟଥା, ସେଇଥିରେ ସେ କ'ଣ କରିଛନ୍ତି ଯେ ସେଥିରେ ସେ ସବୁଜ ଯୁଗର ଯେଉଁ ଚେତନା ଥିଲା ବା ସବୁଜ ଯୁଗର ଯେଉଁ ବୈଶିଷ୍ଟ୍ୟ ଥିଲା, ସେଇଗୁଡ଼ାକ ସେ ନେଇକି ରଚନା କରିଛନ୍ତି। କିନ୍ତୁ 1932 ମସିହା ପରେ ପରେ ସେ କ'ଣ ଯେ ଯେଉଁ କଳ୍ପନା ବିଳାସ, ସବୁଜର ଯେଉଁ କଳ୍ପନା ବିଳାସ, ସବୁଜ ଯୁଗର କବିମାନେ କ'ଣ କଳ୍ପନା ବିଳାସୀ, ସେମାନଙ୍କର କାବ୍ୟକୁ ଆମେ ରୋମାଣ୍ଟିକ କାବ୍ୟ ବୋଲି କହିଥାଉ। ତ ସେଇ ଜିନିଷକୁ ଛାଡ଼ି କରି ସେ ବାସ୍ତବବାଦୀ ଚିନ୍ତାଧାରାକୁ, ମାନେ ପ୍ରଥମେ ଲେଖିଲେ ସବୁଜ କଳ୍ପନା ବିଳାସ, ପରବର୍ତ୍ତୀ ସମୟରେ ତାକୁ ସେ ଛାଡ଼ିକି ବାସ୍ତବ ଚିନ୍ତାଧାରାକୁ ନେଇକି ରଚନା କରିଛନ୍ତି ଅନେକ ଗୁଡ଼ିଏ କାବ୍ୟ। ତାଙ୍କର ଜୟ ଭଗବାନ, ଭକ୍ତି ଓ ଚାବୁକ, ବାଜି ରାଉତ, ଆଗାମୀ, କିଏ ଫଲା ସଇତାନ ପରି କବିତା ରହିଛି, ଯେଉଁଥିରେ କି ଆମେ ପ୍ରଗତିବାଦୀର ଆଭିମୁଖ୍ୟ ଦେଖିବାକୁ ପାଇବା। ହେଲା, ପ୍ରଗତିବାଦୀ ମୁଖ୍ୟ, ଯେମିତିକି ମାର୍କ୍ସବାଦୀକୁ ସେମାନେ ଗୁରୁତ୍ୱ ଦେଉଥିଲେ, କିମ୍ବା ମାନେ ଆମେ ଯେମିତିକି ଇଟାର ଜବାବ ପଥରରେ ଦେବା ଯେମିତିକି ସେମାନେ ଭାବୁଥିଲେ, ସେ ଜିନିଷ ଗୁଡ଼ିକ ଆମେ ଦେଖିବାକୁ ପାଇବା ପରବର୍ତ୍ତୀ ସମୟରେ। ହେଲା, ତ ଆମେ ଯଦି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ ଦେଖିବା ପିଲାମାନେ, ତାହେଲେ ଦେଖ, ଯେମିତିକି ଅନ୍ନଦାଶଙ୍କର ରାୟ ଓଡ଼ିଆରେ କଥା ରଚନା କରିକି ଛାଡ଼ିକି ବଙ୍ଗାଳୀ ପଳେଇଛନ୍ତି, ସେଇଭଳି ଭାବରେ ଆମେ ଯଦି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନାକୁ ଗୁରୁତ୍ୱ ଦେବା, ତାହେଲେ ସେ ତାଙ୍କ ପ୍ରଥମ ରଚନା ଗୁଡ଼ିକ ସବୁଜ ଯୁଗର ଅନ୍ତର୍ଭୁକ୍ତ ହେବ ଏବଂ ତାଙ୍କର ଏଇ ବାକି ଯେଉଁ ରଚନା ଗୁଡ଼ିକ ରହିଲା, ଏଇଥିରେ ପ୍ରଗତିବାଦୀ ଆଭିମୁଖ୍ୟ ରହିଛି। ତେଣୁ ଏସବୁ ପ୍ରଗତିବାଦୀ ଯୁଗର ଆଭିମୁଖ୍ୟ ମଧ୍ୟ ହେଇପାରିବ। ହେଲା, ସେହିପରି ଭାବରେ ତାଙ୍କର ମହାଦୀପ, ଛୁରୀଟିଏ ଲୋଡ଼ା, ମନେ ନାହିଁ ଆଦି ପୁସ୍ତକ କବିତା ଗୁଡ଼ିକ ତାଙ୍କର ପ୍ରତିଭାର ପରିଚୟ ମିଳେ। ସବୁଜ ସାହିତ୍ୟ ସମ୍ପର୍କରେ 1965 ମସିହାରେ ସେ ରେଡ଼ିଓରେ କହିଥିଲେ ଯେ ସବୁଜ ସଂସ୍ଥା ହେଉଛି ଯେମିତି କାଳ୍ପନିକ ଯୁଗର ଏକ ପ୍ରବର୍ତ୍ତନ, ସେମିତି ବାସ୍ତବ ଯୁଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ଏବଂ ସେ ଦିଗରେ ସବୁଜ ଲେଖକମାନେ ଲେଖନୀ ଚାଳନା କରିଥାନ୍ତି ବୋଲିକି ସେ କହିଥିଲେ। ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ହିଁ ଉଡ଼େଇଛି ନବଯୁଗର ଆଗାମୀ ଯୁଗର ଜୈତ୍ର ପତାକା। ସେ କହିଥିଲେ କ'ଣ ଯେ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ହିଁ କ'ଣ ଉଡ଼େଇଛି, ନବଯୁଗର ଆଉ ଆଗାମୀ ଯୁଗର ଜୈତ୍ର ପତାକା ଉଡ଼େଇଛି ବୋଲିକି ସେ କହିଥିଲେ। ମଧୁ ବିବାହ, କବିର ବ୍ୟଥା, ଲୋହିତ ବ୍ୟଥା, ପୁରୀ ମନ୍ଦିର, ହତାଶାର ଗାନ, ଫଗୁଣ ବଂଶୀ, କୁହୁପ୍ରାସ, ପ୍ରଭାତ ଗୀତର ଗୌରବ, ସନ୍ଧ୍ୟାଲୋକ ସାଧନା ଆଦି କବିତା ମଧ୍ୟ ଦେଇ ତାଙ୍କର ଯେଉଁ ସବୁଜ ଭାବନା ସୃଷ୍ଟି ହୋଇଥିଲା, ପ୍ରେମ ପ୍ରଣୟର ବ୍ୟଥା ସୃଷ୍ଟି ହେଇଥିଲା, ପୁରୀ ମନ୍ଦିର ପରି କବିତାରେ ଯେଉଁ ରୋମାଣ୍ଟିକ ଚେତନାର ସ୍ୱର ଅନୁରଣିତ ହେଇଥିଲା, ତାହା 1932 ମସିହା ପରେ ପ୍ରଗତିବାଦୀ ଚେତନାକୁ ଆପଣେଇ ନେଇଥିବାର ଦେଖିବାକୁ ମିଳେ। ଏବଂ ସେଇ ପୁରୀ ମନ୍ଦିରରେ କ'ଣ ଯେ ପୁରୀ ମନ୍ଦିର ମାନେ କ'ଣ, ପୁରୀ ମନ୍ଦିର ମାନେ ପୁରୀ ମନ୍ଦିରର କଥା ବର୍ଣ୍ଣନା କରାଯାଇଛି। ସେଇ ଜାଗାରେ ପୁରୀ ମନ୍ଦିରର କଥା ବର୍ଣ୍ଣନା କରାଯାଇଛି ନା। ତ ସେଇ ଜାଗାରେ ସେ କ'ଣ କରିଛନ୍ତି ଯେ ସେ ଯେଉଁ ମନ୍ଦିରକୁ, ପୁରୀ ମନ୍ଦିରକୁ କବୀର, ନାନକ, ବୁଦ୍ଧ, ଚୈତନ୍ୟ, ଶଙ୍କର ଆଦି ପ୍ରଭୃତି ଧର୍ମ ପ୍ରଚାରକ ମାନେ ଆଗମନ କରିଥିଲେ। ସେଠିରେ ଭେଦଭାବ ନାହିଁ, ସେଠି ସାମ୍ୟ ନୀତି ତାହାର ଆଦର୍ଶ, ସେଠି ସମସ୍ତେ ସମାନ। ହେଲା, ତେଣୁ ସେ ଭିନ୍ନ ଭିନ୍ନ ଜାଗାରେ କହିଛନ୍ତି ଯେ ତ୍ୟାଗର ମହିମା ଯେଣୁ ଏ ଦେଉଳ ଘୋଷଇ ପବନେ, ତ୍ୟାଗର ଜୟ ପତାକା ଉଡ଼ାଇଛନ୍ତି ଅନନ୍ତ ଗଗନେ, ବିରାଟ ଯେ ଆତ୍ମା ଏହି ପାଷାଣେ ନିହିତ, ଉଦ୍ଦେଶ୍ୟ ତାହାର ଆଜି ନମ୍ର ମୋର ଚିତ୍ତ, ରକତ ମାଂସର ଯେତେ ହସ୍ତ ନିର୍ମିଳାଏ ପ୍ରସ୍ତର ସମସ୍ତ। ମାନେ ସେଇ ଜାଗାରେ ସେ କ'ଣ କରିଛନ୍ତି ଯେ ପୁରୀ ମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିରର ମହାତ୍ମା ସେ ଜାଗାରେ ପ୍ରତିପାଦିତ କରିଛନ୍ତି। ବୁଝିହେଲା ତ ପିଲାମାନେ ତାଙ୍କର ଏଇ ରଚନା ଗୁଡ଼ିକ? ପୁରୀ ମନ୍ଦିର ପରି କବିତାରେ ରୋମାଣ୍ଟିକ ବାସ୍ତବତାର ସ୍ୱର ଅନୁରତ ହୋଇଥିଲେ ମଧ୍ୟ ତା 1932 ମସିହା ପରେ ପ୍ରଗତିବାଦୀ ଚେତନାକୁ ଆପଣେଇ ନେଇଥିଲେ। ମାନେ ପ୍ରଥମେ ସବୁଜ ଯୁଗକୁ ନେଇକି ରଚନା କରିଥିଲେ, ପରବର୍ତ୍ତୀ ସମୟରେ ସେ ପ୍ରଗତିବାଦୀ ଯୁଗର ଚେତନାକୁ ସେ ଆପଣେଇ ନେଇଥିଲେ। ତାଙ୍କ କବିତା ପୁସ୍ତକ ମାନଙ୍କରୁ ତାଙ୍କର କାବ୍ୟ ମାନସର ଯଥାର୍ଥ ପରିଚୟ ମିଳେ। ସବୁଜ ଶବ୍ଦରୁ ବଙ୍ଗଳାରୁ ସବୁଜ କବିମାନେ ଆଣିଥିଲେ ବୋଲି ଯାହା କୁହାଯାଏ, ଯେମିତି କୁହାଯାଏ ଯେ ପିଲାମାନେ ସବୁଜ ଶବ୍ଦକୁ ବଙ୍ଗଳାରୁ ଆଣିଥିଲେ ବୋଲି, ଆମେ ଯେମିତି କହିଥାଉ ଯେ ସବୁଜ ଯୁଗର କବିମାନେ ବଙ୍ଗଳା ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିଲେ। କିନ୍ତୁ କାଳିନ୍ଦୀ ଚରଣ ତାକୁ ଖଣ୍ଡନ କରିଥିଲେ। ସେ କହିଥିଲେ ବଙ୍ଗଳାରେ ଯଦିଓ ସବୁଜ ପତ୍ର ଗୋଟିଏ ଶୀର୍ଷକ ବାହାରୁଥିଲା, ତଥାପି ସେମାନେ ତାହା ଦ୍ୱାରା ପ୍ରଭାବିତ ହେଇ ନାହାନ୍ତି।
ବରଂ ଅନ୍ନଦାଶଙ୍କର ରାୟ ଯେଉଁ ସବୁଜ ପରି କବିତା ଲେଖିଥିଲେ, ବୈକୁଣ୍ଠନାଥ ଯେଉଁ ସବୁଜ ବନ୍ଧୁ ପ୍ରତି କବିତା ରଚନା କରିଥିଲେ, ତାହା ହିଁ ସବୁଜ ସମିତି ଗଠନର ପ୍ରେରଣା ଦେଇଥିଲା। ଯେମିତି ଭାବରେ କୁହାଯାଏ ଯେ ସବୁଜ ଶବ୍ଦ ବଙ୍ଗାଳୀରୁ ଆସିଛି ବା ସବୁଜ କବିମାନେ ବଙ୍ଗଳା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ଏଇ ଜାଗାରେ ତାକୁ ଖୋଲାଖୋଲି ବିରୋଧ କରିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ସେ କହିଥିଲେ ଯେ ଅନ୍ନଦାଶଙ୍କର ରାୟଙ୍କର ସବୁଜ ପରି ହଉ କିମ୍ବା ବୈକୁଣ୍ଠନାଥଙ୍କର ସବୁଜ ବନ୍ଧୁ ପ୍ରତି ଯେଉଁ କବିତା ରଚନା କରିଥିଲେ, ସେଇ କବିତା ପ୍ରତି କ'ଣ ବା ସେଇ କବିତା ବାକି କବିମାନଙ୍କୁ ପ୍ରେରଣା ଯୋଗାଇଥିଲା ବୋଲିକି ସେ କହିଥିଲେ। ସବୁଜ କବିମାନଙ୍କୁ ପଳାୟନପନ୍ଥୀ, ପାଶ୍ଚାତ୍ୟପନ୍ଥୀ ବୋଲି କେତେକ ସମାଲୋଚନା କହିଥିଲେ ମଧ୍ୟ କାଳିନ୍ଦୀ ଚରଣ, ହରିହର ଏବଂ ଶରତ ପ୍ରମୁଖ ତାକୁ ବିରୋଧ କରିଛନ୍ତି। ସେମାନେ ପଳାୟନବାଦୀ ନୁହନ୍ତି ବୋଲି କହିଛନ୍ତି। ସବୁଜ ସାହିତ୍ୟ ସମିତି ମାତ୍ର 7 ବର୍ଷ କାମ କରିଛି ଏବଂ ଏଇ 7 ବର୍ଷ ଭିତରେ ସେମାନେ ଆଧୁନିକତାର ପ୍ରଥମ ଜୀବନ ବପନ କରିଛନ୍ତି। ମାନେ କ'ଣ, 7 ବର୍ଷ ଯାଏ କାମ କରିଛି ସବୁଜ ସାହିତ୍ୟ ସମିତି ଏବଂ ସେଇ 7 ବର୍ଷ ଭିତରେ ସେ ଆଧୁନିକତାର ବହୁତ ଗୁଡ଼ିଏ ସେମାନେ ରଚନା କରିକି ଦେଖେଇ ଦେଇଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି। ହେଲା, କବି କାଳିନ୍ଦୀଚରଣ ଲୋହିତ ବ୍ୟଥା କବିତାରେ କବି କହନ୍ତି, ଲୋହିତ ବ୍ୟଥା ତାଙ୍କ ପ୍ରାଣର ହାହାକାର ସୃଷ୍ଟି କରିଥିଲା। ସେ ରକ୍ତର ଶିଶୁ, ତାଙ୍କ ଭିତରେ ଯେଉଁ ଉଚ୍ଚତମ ସ୍ଥାନର ବାର୍ତ୍ତା ଭାସି ଆସୁଛି, ତାହାକୁ ରଙ୍ଗ ଦେଇକି ସେ ବା ତାହା ସେଇ ବ୍ୟଥାକୁ ନେଇକି ସେ ରଚନା କରିଛନ୍ତି ଲୋହିତ ବ୍ୟଥା ବୋଲି କହିଥିଲେ। ତାପରେ ମଧୁ ବିବାହ କବିତାରେ ବର୍ଣ୍ଣନା କରିଛନ୍ତି, ମଧୁ ଆସେ ମୋର ଧୀର ସୁଲଳିତ ତୃତୀୟ ଜୋଛନା ସମ, ବଢ଼ାଏ ମୋ କରେ କମ୍ପିତ କର ସୁକୁମାର ଅନୁପମ। ସେ ପ୍ରିୟସୀ ମୋର ଚିର ଯୌବନ ନବୀନ ସେ ନିରନ୍ତର, ସ୍ୱଦେଶ ବିଦେଶେ ପ୍ରତିକ୍ଷଣେ ଆସେ ତାର ଶୁଭ ନିମନ୍ତ୍ରଣ। ପକ୍ୱ କେଶ ମୋର କରେ ସେ ସରାଗ ଗଳିତ ଅଙ୍ଗେ ବଳଇ, ପରାଗ ଦର୍ଶନ ବିହୀନ ବଦନେ ମୋହର ଲେଖଇ ମଧୁଯୌବନ। କିଛି ନାହିଁ, କୋଟେସନ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ହେଲା, ତାପରେ ତାଙ୍କର ଫଗୁଣ ବଂଶୀ ମଧ୍ୟ ଗୋଟେ କବିତା ରହିଛି ପିଲାମାନେ। ତାଙ୍କର ଫଗୁଣ ବଂଶୀ ମଧ୍ୟ କବିତା ରହିଛି। ସେଇଭଳି ଭାବରେ ତାଙ୍କର ଯେଉଁ ପୁରୀ ମନ୍ଦିର ପିଲାମାନେ, ପୁରୀ ମନ୍ଦିର କବିତା, କାଷ୍ଠା ପାଷାଣ ଗଠିତ ହେ ନିର୍ଜୀବ ଦେବତା ମୂର୍ତ୍ତି, ଯେମିତି କହିଥିଲେ ମୁଁ ତୁମକୁ ଟିକେ ଆଗରୁ, ଯେଉଁ ସେ ଯେଉଁ ବର୍ଣ୍ଣନା କରିଥିଲେ ଯେଉଁ ହେଲା, ସେ ଜାଗାରେ ସେ କ'ଣ କରିଛନ୍ତି ଯେ ସେଇ ଜାଗାରେ ଯେଉଁ ପୁରୀ ମନ୍ଦିର କବିତାରେ ସେ ଦେବତାଙ୍କ କଥା ବର୍ଣ୍ଣନା କରାହେଇଛି। ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି ଯେ କାଷ୍ଠ ପାଷାଣ ଗଠିତ ହେ ନିର୍ଜୀବ ଦେବତା ମୂର୍ତ୍ତି, ଏ ଦେଶ ଶୋଣତେ ଆଜି ଜାଗ୍ରତେ ଯେ ବିଶ୍ୱ କିରତି, ମାନବର ଶିଳ୍ପକଳା କଳ୍ପନା ଗଠିତ ଯୁଗ ଯୁଗ ଧରି ତାହା ହୋଇଛି ଗଠିତ। ତ ଏଇ ଜାଗାରେ ସେ କ'ଣ କରିଛନ୍ତି ଯେ ଏଇ ଜାଗାରେ ମନୁଷ୍ୟ ହାତରେ ଦେବତା, ମନୁଷ୍ୟ ଦେଖ, କାଷ୍ଠ ପାଷାଣ ଗଠିତ ହେ ନିର୍ଜୀବ ଦେବତା ମୂର୍ତ୍ତି। କ'ଣ କହିଛନ୍ତି? କାଷ୍ଠରେ ତିଆରି, ପାଷାଣରେ ଗଠିତ ତୁ ନିର୍ଜୀବ ଦେବତା, ତୋ ଦେହରେ କିଛି ଜୀବନ ନାହିଁ। ଏ ଦେଶ ଶୋଣିତେ ଆଜି ଜାଗ୍ରତ ସେ ବିଶ୍ୱର କିରତି। ଏଇ ଜାଗାରେ ସିଧା ସିଧା କହିଛନ୍ତି ପିଲାମାନେ ଯେ ମଣିଷ ହାତରେ ତିଆରି ଦେବତା ମଣିଷର ଭାଗ୍ୟକୁ ବିଦ୍ରୂପ କରୁଛି। ମଣିଷ ହାତରେ ତିଆରି ଦେବତା ମଣିଷର ଭାଗ୍ୟକୁ ବିଦ୍ରୂପ କରୁଛି। ଏହା ହିଁ କବିଙ୍କର ପ୍ରତିପାଦ୍ୟ ବିଷୟ ଏବଂ ସେଇ ଜାଗାରେ ସେ ମାନବବାଦ ଏବଂ ସାମ୍ୟବାଦ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ହେଲା, ସେ କହିଛନ୍ତି ଯେ ସେ କାଷ୍ଠର ମୂର୍ତ୍ତି ଯାହାକୁ ମାନବ ନିଜେ ତିଆରି କରିଛି, ସେ ମାନବର ଭାଗ୍ୟ ନିରୂପଣ କରୁଛି ବୋଲି କହିଛନ୍ତି। ମାନବର ଶିଳ୍ପକଳା କଳ୍ପନା ଗଠିତ ଯୁଗ ଯୁଗ ଧରି ତାହା ହୋଇଛି ଗଠିତ, ମାନବର ହସ୍ତେ ବହି ରୂପେ ଭାଗ୍ୟ ତାର କରୁଛି ବିଦ୍ରୂପ। ଦେଖ, ମାନବର ହସ୍ତରେ ତିଆରି ହେଇକି ସେ ମାନବର ଭାଗ୍ୟ ବିଦ୍ରୂପ କରୁଛି। ଯାହାର ଦେହରେ ନିଜେ ପ୍ରାଣ ନାହିଁ, ସେ କେମିତି ଅନ୍ୟର ଭାଗ୍ୟକୁ ନିରୂପଣ କରୁଛି ବୋଲିକି ଏହି ଜାଗାରେ କବି କହିଛନ୍ତି। ଏବଂ ସେଇଥିରୁ ଆମେ ମାନେ ଜାଣିବାକୁ ମିଳେ ଯେ ପ୍ରକୃତରେ ମାନେ କବି ସେହି ସମୟରେ ପ୍ରଗତିବାଦୀ ଚେତନା ଦ୍ୱାରା ଟିକେ ଟିକେ ପ୍ରଭାବିତ ହେଇ ବସିଥିଲେ। ଏପରି କବିତାର ଗଠନ ରୀତି ଓଲଟ ଦେଉଳ ସଦୃଶ ଏହି କବିତାରେ ଏକ ନୂତନ ପରୀକ୍ଷା ବୋଲି କବି କହିଛନ୍ତି। ହେଲା, ଏ ଧରାର ଦୁଃଖ ସୁଖ, ରୁକ୍ଷ ସୁନ୍ଦର, କୁତ୍ସିତ ଦୃଶ୍ୟ ସବୁ ତାଙ୍କୁ ମନେ ହୋଇଛି ଆପଣାର। ମର୍ତ୍ତ୍ୟର ଦେବତା ତାଙ୍କର କାମ୍ୟ ମୁକ୍ତି ନୁହେଁ ବୋଲି ସେ କହିଛନ୍ତି। ହେଲା, ମର୍ତ୍ତ୍ୟର ଦେବତା ତାଙ୍କର କାମ୍ୟ ମୁକ୍ତି ନୁହେଁ ବୋଲି ସେ କହିଛନ୍ତି, କିନ୍ତୁ ଅନୁଭବ କରିଛନ୍ତି ଓଡ଼ିଆ ଜାତିର ଏହି ବଡ଼ ଦେଉଳର ତ୍ୟାଗ ଏବଂ ମାନବିକତା। ସେ ଜାଗାରେ ସେ ବଡ଼ ଦେଉଳର ତ୍ୟାଗ, ମାନବିକତା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ସେ ମନ୍ଦିରକୁ ଜଣାଇଛନ୍ତି ମୁଗ୍ଧ ନମସ୍କାର। ଯେମିତି ମୁଁ କହିଥିଲି କବୀର, ନାନକ, ବୁଦ୍ଧ, ଚୈତନ୍ୟ ଆସିଛନ୍ତି, ସେ କହିଥିଲେ ମଧ୍ୟ ଜଗନ୍ନାଥଙ୍କୁ ମାନେ କହିଥିଲେ ମଧ୍ୟ କାଠର ମୂର୍ତ୍ତି ବୋଲି କହିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ତାର ମାହାତ୍ମ୍ୟକୁ ମଧ୍ୟ ଏଇ ଜାଗାରେ ବର୍ଣ୍ଣନା କରିଛନ୍ତି। ହେଲା, ଆଉ ବେଶୀ କିଛି ପଢିବାର ନାହିଁ ଏହାଙ୍କ ଉପରେ। ତାଙ୍କର ଗୋଟେ ଆଗାମୀ କବିତା ପିଲାମାନେ, ତାଙ୍କର ଗୋଟେ ଆଗାମୀ କବିତା ବୋଲି ଅଛି। ହେଲା, ଭକ୍ତି ଓ ଚାବୁକ, ବିଦାୟ ଭଗବାନ, କିଏ ଶଳା ଶୈତାନ, ଆଗାମୀ, ଏ କବିତା ଗୁଡ଼ିକ ତୁମେ ତାଙ୍କର ମନେ ରଖିବ। ହେଲା, ତାଙ୍କର କବିତା ଗୁଡ଼ିକ ମନେ ରଖିବ। ଯେଉଁଭଳି ଭାବରେ କାଳିନ୍ଦୀ ଚରଣଙ୍କର ଯେଉଁ କବିତା ଗୁଡ଼ିକ ତୁମେ ସେଗୁଡ଼ାକ ଖାଲି ମନେ ରଖିବ, ଆଉ ବେଶୀ କିଛି ନାହିଁ। କାଳିନ୍ଦୀ ଚରଣଙ୍କ ଉପରେ ପଢିଲେ ତୁମେ ତାଙ୍କର ଦି ଚାରିଟା କବିତା, ହେଲା, ଯେମିତିକି ଆଗାମୀ କବିତା। ଆଗାମୀ କବିତାରେ କ'ଣ ବର୍ଣ୍ଣନା କରାଯାଇଛି? ତାଙ୍କର ଆଗାମୀ କବିତା, ଆଗାମୀ କବିତାରେ କ'ଣ ବର୍ଣ୍ଣନା କରାଯାଇଛି? ଆଗାମୀ କବିତାରେ କବିତା ଗଢ଼େ ବିରାଟ ସମାଜ, ସବୁରି ପାଇଁ ସେ ବଖରେ ହେଲେ ଘର, ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ତହିଁ ବାଳକ ବାଳିକା। ତ ଏଇ ଜାଗାରେ ସେ କ'ଣ କରିଛନ୍ତି? ମଣିଷ ମଣିଷ ପରି ବଞ୍ଚିବ, ଏହା ହିଁ କବି ସ୍ୱପ୍ନ। ଯେ ଆଗାମୀ କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ମଣିଷ କିପରି ମଣିଷ ଭଳି ବଞ୍ଚିବ, ସେଇଟା ହିଁ କବିଙ୍କର ସ୍ୱପ୍ନ। ଆଉ ସେ ଆଗାମୀ କବିତାରେ ମାନବବାଦୀ ଚିନ୍ତାଧାରାର ଉତ୍କୃଷ୍ଟ ଉଦାହରଣ, ମାନବବାଦୀ ଚିନ୍ତାର ପ୍ରତିଫଳନ ଦେଖିବାକୁ ପାଇବା ଆମେ ତାଙ୍କର ଆଗାମୀ କବିତାରେ। ମଣିଷକୁ ଭଲ ପାଉଥିବା କବି, ସେ ପ୍ରକୃତରେ ମଣିଷକୁ ଭଲ ପାଉଥିବା କବି, ମଣିଷ ଜୀବନକୁ ଭଲ ପାଉଥିବା କବି କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ ସେ ଜିନିଷ ବର୍ଣ୍ଣନା କରିଛନ୍ତି। ହେଲା, ଏଇଭଳି ଭାବରେ ତାଙ୍କର ପୁରୀ ମନ୍ଦିର ଯେମିତି ଆମେ ଆଲୋଚନା କଲା ଯେ ସେ ଦୁଃଖକୁ ଲାଘବ କରିବା ପାଇଁ କାଠର ମୂର୍ତ୍ତି କହିଥିଲେ ମଧ୍ୟ ସେ କେଉଁଭଳି ଭାବରେ କ'ଣ କରିଛନ୍ତି ଯେ କେଉଁଭଳି ଭାବରେ ସେ ମାନେ ସେଇ ଜାଗାରେ ତାଙ୍କର ମାହାତ୍ମ୍ୟ ମଧ୍ୟ ପ୍ରତିପାଦିତ ହୋଇଛି, ସେଇ ଜିନିଷ ଗୁଡ଼ିକ ଦେଖିବାକୁ ପାଇବା। ହେଲା, ତାଙ୍କର ଏମିତି ଅନେକ ଗୁଡ଼ିଏ କବିତା ଅଛି, କବିତାର ନାଁ ଗୁଡ଼ାକ ଖାଲି ଜାଣ, ଏତିକି ତୁମ ପାଇଁ ସଫିସିଏଣ୍ଟ। ହେଲା, କିନ୍ତୁ ସେ ଯେଉଁ ବେଶୀ ପ୍ରସିଦ୍ଧି ଅର୍ଜନ କରିଛନ୍ତି ପିଲାମାନେ କଥାକାର। କଥାକାର ମାନେ ଗାଳ୍ପିକ ଏବଂ ଉପନ୍ୟାସିକ ଭିତରେ ବି ଉପନ୍ୟାସିକ ଭାବରେ ସେ ବେଶୀ ଖ୍ୟାତି ଅର୍ଜନ କରିଛନ୍ତି। ଯେମିତିକି ତାଙ୍କର ଦେଖିପାରିବା ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୋହାର ମଣିଷ, ଏସବୁ ପାଇଁ ସେ ଏଇଟା ତାଙ୍କର ଉପନ୍ୟାସ ହେଲା, ଏଥିପାଇଁ ସେ ବେଶୀ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମାଟିର ମଣିଷ, ଯେଉଁ ଜାଗାରେ ଆମେ ଦେଖିବାକୁ ପାଇବା ଯେ ବରଜୁ ଚରିତ୍ର ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି ଏଇ ବରଜୁ ଚରିତ୍ର। ସେ ଜାଗାରେ ବରଜୁରେ ଆମେ ଦେଖିବାକୁ ପାଇବା ଯେ ବରଜୁ ଚରିତ୍ର, ସେ ଜାଗାରେ ଛକଡ଼ି, ନେତ୍ରମଣି କେଉଁଭଳି ଭାବରେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି ବରଜୁ ଚରିତ୍ର ତାର ଗୋଟେ ଉଦାହରଣ। ମାଟିର ମଣିଷ, ମାଟି ପାଇଁ ସେ ମାଟିରେ ହିଁ ନିଜ ମାନେ ମାଟି ପାଇଁ ସେ ସବୁ କିଛି କରିବାକୁ ଚାହିଁଛି, ଘର ଛାଡ଼ିକି ଯିବାକୁ ସେ ପ୍ରସ୍ତୁତ ନୁହେଁ ମାଟି ପାଇଁ। ତ ସେ ଜାଗାରେ ପ୍ରଧାନ ଚରିତ୍ର ବରଜୁ ଚରିତ୍ର, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୋହାର ମଣିଷ, ଏସବୁ ତାଙ୍କର କାଳଜୟୀ ଉପନ୍ୟାସ ହେଲା। ଏଥିରେ କ'ଣ ଯେ କୃଷି, କୃଷକ, ଏକାନ୍ନବର୍ତ୍ତୀ ପରିବାର, ଭାଇ ଭାଇର ସମ୍ପର୍କ, ଗାଁରେ ଟାଉଟର ମାନଙ୍କର ପ୍ରାଦୁର୍ଭାବ, ଲୋକମାନଙ୍କ ସମୟରେ ଗାନ୍ଧିଜୀଙ୍କ ପ୍ରତି ଆକର୍ଷଣ, ହିଂସା, ଏସବୁ ଜିନିଷ ଆମେ ସେଇ ଜାଗାରେ ଦେଖିବାକୁ ପାଇବା ତାଙ୍କର ଉପନ୍ୟାସ ଗୁଡ଼ିକ। ତାଙ୍କର କବିତା ଗୁଡ଼ିକ ଜାଣିବା, ତାଙ୍କର ଉପନ୍ୟାସ ଗୁଡ଼ିକ ଚାରିଟା ଉପନ୍ୟାସ: ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୋହାର ମଣିଷ ହେଲା। ଏଇ ଉପନ୍ୟାସ ଗୁଡ଼ିକ ତମେ ତାଙ୍କର ମନେ ରଖିବ। ଆଉ ଗୋଟେ ତାଙ୍କର ଆଜିର ମଣିଷ ହେଲା। ଆଜିର ମଣିଷ ବି ତାଙ୍କର ଗୋଟେ ଉପନ୍ୟାସ ଅଛି, ଦେଇନି। ଆଜିର ମଣିଷ ହେଲା, ଆଜିର ମଣିଷ, ମାଟିର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୁହାର ମଣିଷ, ଏଗୁଡ଼ିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ଏବଂ ଆଗରୁ ଆମେ ଯେଉଁ ଆଲୋଚନା କରିଥିଲା ସେଗୁଡ଼ିକ ତାଙ୍କର କବିତା ହେଲା। ସବୁଜ ଚେତନାରେ ଆଦ୍ୟ ଉନ୍ମେଷ ପର୍ବରେ କାଳିନ୍ଦୀ ଚରଣ ପ୍ରଥମ ଗଳ୍ପ ଆତ୍ମକାହାଣୀ, ତାଙ୍କର ପ୍ରଥମ ଗଳ୍ପ ପିଲାମାନେ ଆତ୍ମକାହାଣୀ ସେ ରଚନା କରିଥିଲେ। ଏଥିରେ ସେ ନାରୀ ପ୍ରତି ସେତେବେଳେ ସମାଜରେ ଯେଉଁ ନିର୍ମମ ଦୃଷ୍ଟି ଥିଲା ସେଇ ଜିନିଷକୁ ସେ ବର୍ଣ୍ଣନା କରିଛନ୍ତି ହେଲା। ତାପରେ ପରେ ବିଧବା ସମସ୍ୟା, ଆସାମ କାଲିମାଟି ରେଙ୍ଗୁନ ଯାଇ ଓଡ଼ିଶାର ଶ୍ରମିକମାନଙ୍କର ଦୁଃଖ, ଯେ ଆସାମର ଗୋଟେ କାଲିମାଟି ଥିଲା ପୁରା ରେଙ୍ଗୁନ, ଯେଉଁ ଜାଗାକୁ ଲୋକମାନେ କାମ କରିବାକୁ ଯାଉଛନ୍ତି, ବର୍ତ୍ତମାନ ଯେମିତିକି ଗୁଜରାଟ କିମ୍ବା ତାମିଲନାଡୁ କାମ କରିବାକୁ ଯାଉଛନ୍ତି, ସେଇଭଳି ଭାବରେ ଆସାମର କାଲିମାଟି ରେଙ୍ଗୁନକୁ ଯାଇକି କେଉଁଭଳି ଭାବରେ ଓଡ଼ିଶାର ଶ୍ରମିକମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରିଛନ୍ତି, ଓଡ଼ିଶାର ଐତିହ୍ୟ ପ୍ରତୀକ ବିଭିନ୍ନ ମନ୍ଦିର, ଶିଳ୍ପ ଚାତୁର୍ଯ୍ୟ, ହିନ୍ଦୁ ମୁସଲମାନଙ୍କ ସାମ୍ପ୍ରଦାୟିକ ସଂଘର୍ଷ, ତାହାର କରୁଣ ପରିଣତି ହେଲା, ମହାତ୍ମା ଗାନ୍ଧୀଙ୍କର ଅହିଂସାତ୍ମକ ଆନ୍ଦୋଳନ, ସମସ୍ୟାର ସମାଧାନ ପାଇଁ ଅନଶନ, ସତ୍ୟାଗ୍ରହ, ଦୁର୍ଭିକ୍ଷର କରାଳ ଚିତ୍ର, ପ୍ରେମ, କାରୁଣ୍ୟ, ମାନବେତର ଚରିତ୍ର, ମାନବ ଚରିତ୍ର ବୋଲେ ମାନବ ବ୍ୟତୀତ ଅନ୍ୟ ଚରିତ୍ର ମାନେ ଯେଉଁ କଥା କହିଥାନ୍ତି ହେଲା, ସେଇ ଜିନିଷ ଗୁଡ଼ିକ, ମାନବର ଦ୍ୟୁତିର ଉଦ୍ଘାଟନ, ମାନବବାଦୀ ଭାବଧାରା, ବିଧବା ସମସ୍ୟା, ଏଇ ସବୁ ଗୁଡ଼ିକୁ ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକର ଦେଖିବାକୁ ପାଇବା। ଏବଂ ତାଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ଦ୍ୱାଦଶୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ଦ୍ୱାଦଶୀ। ମନେ ରଖିଥାଅ, ତାଙ୍କର ପ୍ରଥମ ଗଳ୍ପ ସଂକଳନ ଦ୍ୱାଦଶୀ। କାହିଁକି ନା ଦେଖ ପିଲାମାନେ, କାଳିନ୍ଦୀ ଚରଣ ପାଣିଗ୍ରାହୀ କବି ଭାବରେ ଯଦି ପ୍ରସିଦ୍ଧି ଅର୍ଜନ କରିଛନ୍ତି, ତାଠାରୁ ବେଶୀ ପ୍ରସିଦ୍ଧି ଅର୍ଜନ କରିଛନ୍ତି କଥାକାର ଭାବରେ। କଥାକାର ମାନେ କ'ଣ? ଗାଳ୍ପିକ ଭାବରେ ଏବଂ ଉପନ୍ୟାସିକ ଭାବରେ ହେଲା। ତାପରେ ତାଙ୍କର ରାଶିଫଳ, ସାଗରିକା, ମୋ କଥାଟି ସରିନାହିଁ ଆଦି ଗଳ୍ପ ସଂକଳନ ସେ ରଚନା କରିଛନ୍ତି। ପ୍ରାୟ ଗଳ୍ପରେ ଇଂରେଜମାନଙ୍କ ପ୍ରତି ବ୍ୟଙ୍ଗ ଅଛି, ଜମିଦାର ମହାଜନଙ୍କ ପ୍ରତି ଆଭିଜାତ୍ୟ ପ୍ରତି କଟାକ୍ଷ ଆମେ ଦେଖିବାକୁ ପାଇବା। ବିଜୟ ଉତ୍ସବ, ଜୟ ହିନ୍ଦ, ଓଡ଼ିଶାର ଯୁଦ୍ଧ ଆଦି ଗଳ୍ପରେ ଯୁଦ୍ଧ ନୁହେଁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର କାମନା ମଧ୍ୟ ଆମେ ଦେଖିବାକୁ ପାଇବା। ତ ଜାଣିଲ ତାଙ୍କର ଉପନ୍ୟାସ ଗୁଡ଼ିକ ମାଟିର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ଏବଂ ତାଙ୍କ ଗଳ୍ପ ଗୁଡ଼ିକ ଦ୍ୱାଦଶୀ, ରାଶିଫଳ, ସାଗରିକା, ମୋ କଥାଟି ସରିନାହିଁ, ଏଗୁଡ଼ିକ ତାଙ୍କର ଗଳ୍ପ ସଂକଳନ। ଏତିକି ମନେ ରଖିବ। ତା ସହିତ ତାଙ୍କର ଆଉ ଗୋଟେ ଗଳ୍ପ ପିଲାମାନେ, ଗୋଟେ ଗଳ୍ପ ପାଇଁ ସେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ମାଂସର ବିଳାପ। ମାଂସର ବିଳାପ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସମସ୍ତେ ଜାଣିଥିବ। ଗୋଟେ କୁକୁର ଆଉ ହରିଣର ବନ୍ଧୁତା, ଗୋଟେ ଇଂଲିଶ ଗ୍ରେ ହାଉଣ୍ଡ ହେଲା, ଆଉ ଗୋଟେ ଇଂଲିଶ ଗ୍ରେ ହାଉଣ୍ଡ ଯାହାର ନାଁ ହଉଛି ଇଂଲିଶ ଗ୍ରେ ହାଉଣ୍ଡ, ଆଉ ଗୋଟେ ଆମର ଓଡ଼ିଶାର ହରିଣୀ ହେଲା। ଓଡ଼ିଶାର ହରିଣୀ ଜଣେ, ହରିଣୀ ଆଉ କୁକୁରର ବନ୍ଧୁତାର କଥା ବର୍ଣ୍ଣନା କରାଯାଇଛି। ହରିଣୀକୁ ପୋଲିସ ସାହେବ ହତ୍ୟା କରିବାକୁ ଉଦ୍ୟତ ହେଲା, କୁକୁର ଡୋରାର ତାଙ୍କୁ ଆକ୍ରମଣ, ମାନେ ଏଇ ଜାଗାରେ ପିଲାମାନେ ଗ୍ରେ ହାଉଣ୍ଡ ଡୋରାର କଥା କୁହାଯାଇଛି ଏବଂ ହରିଣ ଯେଉଁ ଜୋଲିର କଥା କୁହାଯାଇଛି। ସେଇ ଜାଗାରେ ଦି ଜଣ ସାଙ୍ଗ ହେଇକି ମିଶିକି ରହିଛନ୍ତି, ଗୋଟେ ଜମିଦାର ଘରେ ପ୍ରତିପାଳିତ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମୟରେ କି ସେ ହରିଣୀକୁ ମାରିକି ତାର ମାଂସ ଖାଇବାକୁ ମାନେ ଚେଷ୍ଟା କରି ଜମିଦାର ନିଜେ ମଧ୍ୟ ଖାଇଛନ୍ତି, କିନ୍ତୁ ସେଇ ଜିନିଷକୁ କୁକୁର ଖାଇନି। ତ ଏଇ ଜାଗାରେ କୁକୁର ଏବଂ ମନୁଷ୍ୟ ଭିତରେ ପାର୍ଥକ୍ୟ ଦେଖେଇଛନ୍ତି ଯେ କୁକୁର ମଧ୍ୟ ଯାହା ସହିତ ମିଶିଛି ସେ ତାକୁ ହରିଣର ମାଂସ ଖାଇନି। ହରିଣ ମାଂସ ତାର ଅତି ପ୍ରିୟ, କିନ୍ତୁ ସେ ତାର ସାଙ୍ଗ ଥିଲା, ତେଣୁ ଖାଇବାକୁ ଚେଷ୍ଟା କରିନି, କିନ୍ତୁ ଯେଉଁ ମାଲିକ ତାହାକୁ ପୋଷିଥିଲା ସେ ତାର ମାଂସକୁ ଖାଇଛି। ତ ସେଇ ଜିନିଷ ଗୁଡ଼ିକ ଏ ଜାଗାରେ ଦେଖାଦେଇଛି ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଭାବି ଭାବି କୁଆଡ଼େ ହଜିଯାଇଛି, ତାର ଆଉ କିଛି ପତା ମିଳିନି ସେ କୁକୁରର। ତ ଏଇ ଜାଗାରେ କୁକୁରର ବର୍ଣ୍ଣନା ବହୁତ ବଢିଆ ଭାବରେ, କୁକୁରର ମାନବେତର ଚରିତ୍ର, ମାନେ ଏଇ ଜାଗାରେ କୁକୁର ମଧ୍ୟ କଥା କହିଛି, ସେ କାନ୍ଦିଛି ମଧ୍ୟ, ସେଇ ଜିନିଷ ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ତାପରେ ତାଙ୍କର ଫାପୁଆ ଗଳ୍ପ ପିଲାମାନେ, ଫାପୁଆ ଗଳ୍ପରେ ଦେଶୀୟ ଜମିଦାର ମାନଙ୍କ ଇଂରେଜ ସାହେବଙ୍କ ସହିତ ବନ୍ଧୁତାକୁ ସମାଲୋଚନା କରାଯାଇଛି। ଫାପୁଆ ଗଳ୍ପରେ କ'ଣ ଦେଶୀୟ ଜମିଦାର ମାନଙ୍କର ଇଂରେଜୀ ସାହେବଙ୍କ ସହିତ ଯେଉଁ ବନ୍ଧୁତା ତାକୁ ସମାଲୋଚନା କରାଯାଇଛି। ଯଥାର୍ଥ ବନ୍ଧୁତା ଏବଂ ସ୍ୱାଭିମାନକୁ ଅନେକ ଫାପୁଆ କେଳା ମଦନ ବେହେରା ମାଧ୍ୟମରେ ଭାସ୍ୱର କରି ଦିଆଯାଇଛି। ଛାଡ଼, ଏଇଟା ମନେ ରଖିବାର କିଛି ନାହିଁ, ତାଙ୍କର ଫାପୁଆ ଗଳ୍ପ ଗୋଟେ ହେଲା। ଏଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କର ଦେଖିବାକୁ ପାଇବା। ଏବଂ ତାଙ୍କର ଯେଉଁ ଆତ୍ମଚରିତ ପିଲାମାନେ, ଯାହା ଅଙ୍ଗେ ନିଭାଇଛି, ଯାହା ଅଙ୍ଗେ ନିଭାଇଛି, ଯେଉଁଥିରେ କି ଦୁନିଆରେ ଭଲ ପାଇବା ଅପେକ୍ଷା ଆଉ ବଡ଼ ହୋଇ କିଛି ହେଲେ ନାହିଁ ବୋଲି, ଦୁନିଆରେ ଭଲ ପାଇବା ଅପେକ୍ଷା ବଡ଼ ହେଲେ କିଛି ନାହିଁ, ମୋ ଦୁଇ ହାତକୁ କିନ୍ତୁ ପୂର୍ଣ୍ଣ କରିବାକୁ ଲୋଡ଼େ କେବଳ ସ୍ନେହ, ପ୍ରେମ, ପ୍ରାଣ। ଏଇ ଜାଗାରେ ପିଲାମାନେ ମୋ ଅଙ୍ଗେ ଯାହା ନିଭାଇଛି, ସେ ଜାଗାରେ ତାଙ୍କର ଆମେ ଆତ୍ମଜୀବନୀ ବା ତାଙ୍କ ଜୀବନୀ, ଆମେ ତାଙ୍କ ଜୀବନର କାହାଣୀ ଆମେ ଦେଖିବାକୁ ପାଇବା। ତ ଏଇ ଜାଗାରେ ତୁମମାନଙ୍କୁ ମନେ ରଖିବ କ'ଣ? ତୁମମାନଙ୍କୁ ମନେ ରଖିବ ପ୍ରଥମେ ତାଙ୍କର କବିତା ଗୁଡ଼ିକ, ଯାହା ଯାହା ତୁମକୁ କହିଲି ହେଲା କବିତା ଗୁଡ଼ିକ, ତାପରେ ତାଙ୍କର ଉପନ୍ୟାସ ମାଟିର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ତାପରେ ତାଙ୍କର ଗଳ୍ପ ଦ୍ୱାଦଶୀ, ରାଶିଫଳ, ଶେଷ ରଶ୍ମି, ମୋ କଥାଟି ସରିନାହିଁ, ତାଙ୍କର ମାଂସର ବିଳାପ ତାଙ୍କର ଗଳ୍ପ ହେଲା।
ଆଉ ତା ସହିତ ତାଙ୍କର ଆଉ ଗୋଟେ ଜିନିଷ, ତାଙ୍କର ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। ବାସ୍, ଏତିକି ସରିଲେ ତୁମର କାଳିନ୍ଦୀ ଚରଣ ପାଣିଗ୍ରାହୀ କ୍ଲିୟର। ଏହା ବ୍ୟତୀତ ତୁମକୁ ଆଉ କୌଣସି କ୍ୱେଶ୍ଚନ ପଚାରିବ ନାହିଁ, ହେଲା। ନେକ୍ସଟ ଆମେ ଆଲୋଚନା କରିବା ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ଉପରେ। ସବୁଜ ସତୀର୍ଥ ଶରତ ମୁଖାର୍ଜୀ ଯଦିଓ ଚାକିରି ଉପଲକ୍ଷେ ଓଡ଼ିଶା ଛାଡ଼ି ଚାଲିଗଲେ, ମାତ୍ର ସବୁଜ ବନ୍ଧୁମାନଙ୍କଠାରୁ ବିଚ୍ୟୁତ ହୋଇନଥିଲେ। ଚାକିରି ପାଇଁ କ'ଣ କରିଥିଲେ ପିଲାମାନେ? ସେ ଚାକିରି ପାଇଁ ଓଡ଼ିଶା ଛାଡ଼ିକି ପଳେଇଥିଲେ ବାହାରକୁ, ହେଲା। ଓଡ଼ିଶା ଛାଡ଼ିକି ପଳେଇଥିଲେ ଏବଂ ସେ ବହୁତ ଗୁଡ଼ିଏ ରଚନା ମଧ୍ୟ ଓଡ଼ିଶାରେ କରିଛନ୍ତି। ସେ ମଣି ବିନା ଜୀବନ ସିନା ବିଫଳ, ଅଭିସାରିକା, କବିବନ୍ଧୁ ପ୍ରତି ଉଚ୍ଚାକାଂକ୍ଷା, ଶିବେଇ ସାନ୍ତରା, ସଙ୍ଗୀତ 1, ସଙ୍ଗୀତ 2, ବଳାକା ଇତ୍ୟାଦି କବିତା ଗୁଡ଼ିକ ସେ ରଚନା କରିଛନ୍ତି ଏବଂ ସବୁଜ ସାହିତ୍ୟ ପ୍ରତିଷ୍ଠା ପରେ ତାର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଶରତଚନ୍ଦ୍ର ମୁଖାର୍ଜୀ ବୋଲିକି କୁହାଯାଇଛି। ଶରତଚନ୍ଦ୍ର ମୁଖାର୍ଜୀଙ୍କ ଉପରେ ତୁମକୁ ଏକ୍ସଟ୍ରା କ୍ୱେଶ୍ଚନ ପଚାରିବନି, ତାଙ୍କର ଦୁଇଟା ରଚନାର ନାଁ ଖାଲି ଜାଣିଥାଅ, ହେଲା। ଯେଉଁଭଳି ଭାବରେ ବଙ୍ଗଳାରେ 12 ଜଣ ମିଶିକି ବାୟୁଆରୀ ରଚନା କରିଥିଲେ, ସେଇଭଳି ଭାବରେ ଓଡ଼ିଆରେ ବାସନ୍ତୀ ରଚନା କରିଥିଲେ, ତୁମକୁ ମୁଁ ଆଗରୁ ପଢେଇଛି। ତ ଏଇ ଜିନିଷ ଶରତଚନ୍ଦ୍ର ମୁଖାର୍ଜୀଙ୍କ ଉପରେ ବେଶୀ କିଛି ନାହିଁ ପିଲାମାନେ। ଶରତଚନ୍ଦ୍ର ମୁଖାର୍ଜୀଙ୍କ ଉପରେ ତୁମେ ଖାଲି ଏତିକି ହିଁ ଜାଣିଛ, ତାଙ୍କ ରଚନା ଗୁଡ଼ିକ, ହେଲା। ଏଇଟା ଚାହିଁଲେ ତୁମେ ଲେଖିପାରିବ, କିନ୍ତୁ ତାଙ୍କ ରଚନା ଗୁଡ଼ିକ ଜାଣିଥାଅ। ଏ ସବୁ ରଚନା ଗୁଡ଼ିକ, ତାଙ୍କର କବିତା ଗୁଡ଼ିକ, ଯୋଉଟା କି ମାନେ ତାଙ୍କର ସବୁଜ କବିତାରେ ପ୍ରକାଶିତ ହୋଇଥିଲା ଶରତ ମୁଖାର୍ଜୀଙ୍କର, ହେଲା। ତାପରେ ହରିହର ମହାପାତ୍ର। ହରିହର ମହାପାତ୍ର ପୁରୀ ବିଶ୍ୱନାଥପୁରରେ ଜନ୍ମଗ୍ରହଣ କରିଥିଲେ। ହରିହର ମହାପାତ୍ରଙ୍କ ରଚନା ଗୁଡ଼ିକ ଦେଖିବା ଆମେ, ତାଙ୍କର ଯାଅ ଯାତ୍ରୀ, ଭଗ୍ନବୀଣା, ଆଜି ଗୋ, ମୁଁ ପାଇଛି, ଫୁଲ ସଖୀ, ଭରା ନଈକୂଳେ ଆଦି କବିତା ରଚନା କରିଛନ୍ତି। ସବୁ ମନେ ରଖି ନ ପାରିଲେ ବି ପିଲାମାନେ, ତୁମକୁ ଯେମିତି ମୁଁ କହୁଛି, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା, ଶରତଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଏମାନଙ୍କର ସବୁ ରଚନା ମନେ ରଖି ନ ପାରିବେ, ଦିଟା କବିତା ଅନ୍ତତଃ। କାହିଁକି ନା ତୁମକୁ କ୍ୱେଶ୍ଚନ ପଚାରିଦେବ ହରିହର ମହାପାତ୍ରଙ୍କ ଦିଟା କବିତା ଲେଖ, ତୁମେ ସେଇ ସମୟରେ ଯାଅ ଯାତ୍ରୀ, ଭଗ୍ନବୀଣା ଦିଟା ବି ଯଦି ମନେ ରଖିଛ, ତାହେଲେ ଲେଖିପାରିବ, 2 ମାର୍କିଆ କ୍ୱେଶ୍ଚନ, ହେଲା। ତ ସବୁ ମନେ ରଖି ନ ପାରିଲେ ବି ଦିଟା ତିନିଟା ଲେଖାଏଁ କବିତା ତୁମେ ସମସ୍ତଙ୍କର ମନେ ରଖିବାକୁ ଚେଷ୍ଟା କରିବ, ହେଲା। ଯେମିତି ମନେ ରଖିବାକୁ ଚେଷ୍ଟା ନୁହେଁ, ମନେ ରଖିବାକୁ ପଡିବ ହିଁ। ଯେମିତି ହେଲେ ବି ତୁମକୁ ମନେ ରଖିବାକୁ ପଡିବ। ତ ଏଇ କବିତା ଗୁଡ଼ିକ ତୁମେ ତାଙ୍କର ମନେ ରଖିବ, ହେଲା। ତାପରେ ବାସନ୍ତୀ ଉପନ୍ୟାସରେ ମଧ୍ୟ ରଚନା ପରିଚ୍ଛେଦ ଲେଖିଛନ୍ତି। ତାପରେ ଆମେ ଦେଖିବା ତାଙ୍କ ଉପରେ ଆଉ ବେଶୀ କିଛି ଦେଖିବା ନାହିଁ, ହେଲା। ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ରଙ୍କ ଉପରେ ବେଶୀ କିଛି ଆଲୋଚନା କରିବାର ନାହିଁ, ବା ସେତିକି ହିଁ, ହେଲା। ବା ସେତିକି ତୁମକୁ ଯେତିକି କହିଲେ, ତାଙ୍କ ରଚନା ଗୁଡ଼ିକ ମନେ ରଖିବ ଶରତ ଚନ୍ଦ୍ର ମୁଖାର୍ଜୀ ଆଉ ହରିହର ମହାପାତ୍ରଙ୍କ ଉପରେ। ତ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଏ ପାଞ୍ଚ ଜଣ ଥିଲେ ସବୁଜ ଯୁଗର କବି। ତ ସବୁଜ ଯୁଗ ବର୍ତ୍ତମାନ ଆମର କ୍ଲିୟର ହେଇଗଲା। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଆଲୋଚନା କରୁଛେ ମାୟାଧର ମାନସିଂଙ୍କୁ, ସିଏ ହେଉଛନ୍ତି ସବୁଜ ଯୁଗର ସମକାଳୀନ କବି, ହେଲା। ସବୁଜ ଯୁଗର ତ କବି ନୁହନ୍ତି, କିନ୍ତୁ ସବୁଜ ଯୁଗର ସମକାଳୀନ କବି ଏବଂ ସବୁଜ ଯୁଗର ସହିତ, ସବୁଜ ଯୁଗର ବୈଶିଷ୍ଟ୍ୟ ସହିତ ତାଙ୍କ ରଚନାର ବୈଶିଷ୍ଟ୍ୟ ଗୁଡ଼ିକ ମ୍ୟାଚ୍ କରୁଛି, ହେଲା। ତେଣୁ ଯଦି ତୁମକୁ କ୍ୱେଶ୍ଚନ ପଚାରିଦିଏ ମାୟାଧର ମାନସିଂଙ୍କ ରଚନା ଉପରେ, ତାହେଲେ ମାନେ ହଇରାଣ ହେଇଯିବ ନା। ସେଇଥିପାଇଁ ଆମେ ଟିକେ ଏଇଟାକୁ ଦେଖିବାକୁ ପଡିବ, ହେଲା। ମାୟାଧର ମାନସିଂଙ୍କ ଉପରେ ମଧ୍ୟ ଟିକେ ଆମେ ଆଲୋଚନା କରିଦେବା। ମାୟାଧର ମାନସିଂଙ୍କ ଉପରେ ତ ଜାଣିଛ ପିଲାମାନେ, ସେ ପ୍ରେମ ଏବଂ ପ୍ରଣୟର କବି। ତାଙ୍କ କବିତାରେ ଫୁଟି ଉଠୁଥିଲା ତରୁଣ ମନର ସ୍ୱପ୍ନ, କଳ୍ପନା, ପ୍ରେମ ଏବଂ ପ୍ରଣୟ। ପୂଜାରିଣୀ ତାଙ୍କର ପ୍ରଥମ ଅର୍ଘ୍ୟ ଓଡ଼ିଆ ସାହିତ୍ୟ। ତାଙ୍କର ପ୍ରଥମ କବିତା ହେଉଛି ପୂଜାରିଣୀ ବୋଲିକି ଆମେ କହିପାରିବା। କୋଣାର୍କ, ବାରବାଟୀ, ସାଧବ ଝିଅ, ମୁମୂର୍ଷୁ ଆଦି ସବୁଜ କବିତା ସମକାଳୀନ ତାଙ୍କର ବହୁତ ଗୁଡ଼ାଏ ରହିଛି। ଧୂପ, ହେମଶସ୍ୟ, ହେମପୁଷ୍ପ, ହେଲା। ତାଙ୍କର ଦେଖ ପିଲାମାନେ, ତାଙ୍କର କବିତା ସଂକଳନ ବହୁତ ଗୁଡ଼ାଏ ରହିଛି, ବହୁତ ଗୁଡ଼ାଏ ତାଙ୍କର କବିତା ସଂକଳନ ରହିଛି। ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ବାପୁ ତର୍ପଣ, ଅକ୍ଷତ, ମାଟିବାଣୀ, କୃଷ, ସିନ୍ଧୁ ଅବିନ୍ଦୁ, ସ୍ୱରାଜ୍ୟାଶ୍ରମ, ଗୀତରେଣୁ, କିଶୋର, ସାଧବ ଝିଅ, କମଳାୟନ, ଏମିତି ବହୁତ ଗୁଡ଼ାଏ ରହିଛି। ତେଣୁ ତୁମେ ତାଙ୍କର ମନେ ରଖିଥାଅ ଯେ ତାଙ୍କର ପ୍ରଥମ କବିତା ହେଉଛି ପୂଜାରିଣୀ ବୋଲିକି, ହେଲା। ଆଉ ତାଙ୍କର ପ୍ରଥମ କବିତା ସଂକଳନ ହେଉଛି ଧୂପ। ଧୂପ ହେଉଛି ତାଙ୍କର ପ୍ରଥମ କବିତା ସଂକଳନ। ଏହାର ସମୟ ସୀମା ହେଉଛି ଧୂପର 1930, 1930, ହେଲା। ଧୂପ ହେଉଛି ମାୟାଧର ମାନସିଂଙ୍କ ପ୍ରଥମ କବିତା ସଂକଳନ। ଏହାର ପ୍ରଥମ କବିତା ପିଲା ତରୁଣ କବିର ଆଶା। ବହୁତ ସୁନ୍ଦର ଭାବରେ ସେ ଧୂପ କବିତା ସଂକଳନରେ 32ଟା କବିତା ରହିଛି ଏଇ ସଂକଳନରେ, ହେଲା। ଏବଂ ସେଥିରେ ତାଙ୍କର ଯେଉଁ ପ୍ରଥମ କବିତା ତରୁଣ କବିର ଆଶା ବହୁତ ବଢିଆ ଭାବରେ ବର୍ଣ୍ଣନା କରିଛନ୍ତି। ଏତେ ବିରାଟ ସେ ପାଏ କି ଭାଷା, ହାୟରେ ତରୁଣ କବିର ଆଶା, ଭାବିଥିଲି ଯିବି ଅସୀମ ପଥେ, ସୁରଭି ଶୀତଳ ମଳୟ ରଥେ, କୁସୁମ ଫଗୁଳ ଫଗୁଣ ପୁରେ ବାହାରି ଗୁରେ ବାହାରି ଦୂରେ ଦୂରେ ବାହାରି ଦୂରେ, କୁସୁମ ଫଗୁଳ ଫଗୁଳ ଫଗୁଣପୁରେ, କୁସୁମ ଫଗୁଳ ଫଗୁଣପୁରେ ବାହିଗ ଦୂରେ। ବହୁତ ବଢିଆ ବର୍ଣ୍ଣନା ତାଙ୍କର ଆମେ ଦେଖିବାକୁ ପାଇବା ଏଥିରେ। କିମ୍ବା ତାଙ୍କର ଯୋଉ ମାନସିଂଙ୍କର ଯୋଉ ତାଙ୍କର ପ୍ରେମ ଏବଂ ଦିବ୍ୟତାର ବର୍ଣ୍ଣନା, ହେ ସମବୟସୀ ତୁମର ମୋର ଯେ ପୀରତି, ନିଷ୍ଠୁର କେତେ ବୋଲୁଛନ୍ତି ପାପ କିରତି। କେତେ ବଢିଆ ବର୍ଣ୍ଣନା ଦେଖ ତାଙ୍କର ଦେଖିବାକୁ ପାଇବା ମାୟାଧର ମାନସିଂଙ୍କର ଯେ କଣ ଯେ ହେ ସମବୟସୀ, ହେ ସମବୟସୀ ତୁମର ମୋର ଯେ ପୀରତି, ନିଷ୍ଠୁର କେତେ ବୋଲୁଛନ୍ତି ପାପ କିରତି। ହେ ସମବୟସୀ, ଗୋଟେ ସମବୟସୀ ସେ କୁହାଯାଏ ଯେ ପରକୀୟା ପ୍ରେମରେ ଆକୃଷ୍ଟ ଥିଲେ, ସେଇଥିପାଇଁ ବି କୁହାଯାଏ ଯେ ସମବୟସୀ ବୋଲିକି ସେ ବର୍ଣ୍ଣନା କରିଛନ୍ତି, ପରକୀୟା ପ୍ରେମରେ ଆକୃଷ୍ଟ ଥିଲେ ବୋଲିକି। ତ ସେ ଝିଅକୁ ସମ୍ବୋଧନ କରିକି କହିଛନ୍ତି, ହେ ସମବୟସୀ ତୁମର ମୋର ଯେ ପୀରତି, ଏହି ପୀରତିକୁ ନିଷ୍ଠୁର ଲୋକମାନେ ତାହାକୁ ଗୋଟେ ପାପର କିରତି ବୋଲିକି କହୁଛନ୍ତି। ତୁମରେ ବୋଲନ୍ତି କୁଲଟ ଅସତୀ ରମଣୀ, ମତେ ତ ବୋଲନ୍ତି ବ୍ୟଭିଚାରୀ ନୀଚ ବାସିନୀ। ତୁମକୁ ଅସତୀ ରମଣୀ ବୋଲି କହନ୍ତି ଏବଂ ମତେ ସେଇ ଜାଗାରେ ତାହାକୁ କଣ କହନ୍ତି ଯେ ମତେ ନୀଚ ବ୍ୟାସିନୀ ବୋଲି କହୁଛନ୍ତି। ବ୍ୟବହାର ଦେଖି ନିର୍ବୋଧ ଜନତାକୁ ବୁଝେ ଅବା ନାହିଁ ଜିଇଁବାର ଅଧିକାର ଗୋ।
ଏଡ଼େ ଅପରାଧ ଜୀବନେ କରିବା ପୀରତି, ହୃଦୟ ହୃଦୟ ମିଶିବାକୁ ଗଲେ ଧର୍ମ ରହେ ନା ଗୋ ମହୀତଳେ। ଏ ଜାଗାରେ ସେ ହୃଦୟ ହୃଦୟ ଯେତେବେଳେ ମିଶିଯାଏ, ସେଇ ଜାଗାରେ ଧର୍ମ କ'ଣ ରହିବ? ଆଉ ସେଇ ଜିନିଷକୁ ସେ ବର୍ଣ୍ଣନା କରିଛନ୍ତି। ଏ ଆନ ପାଇଁ ଭାବିବା ଗୋ ପାପ କିରତି, ହେ ସମବୟସୀ ତୁମର ମୋର ଯେ ପୀରତି ବୋଲିକି ବହୁତ ଭଲ ଭାବରେ ପ୍ରେମର ରୂପକୁ ଏଇ ଜାଗାରେ ସେ ବର୍ଣ୍ଣନା କରିଛନ୍ତି। କିମ୍ବା ତାଙ୍କର ଅନ୍ୟାନ୍ୟ କବିତା ଯେଉଁ সকলে ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ, ତମେ ମତେ ଯେବେ ତମେ ବୋଲି କହ ଏତେ ମିଠା କାହିଁ ପାଇଁ, କିମ୍ବା ଦୁଇଟି ଅକ୍ଷରେ କିଣିନେଲା ପରି ମନକୁ ମୋହର କାନକୁ ମୋହର ଲାଗେ, ତବ ଓଠ ସଖୀ ଭରି ଦିଏ ତାକୁ କି ଗଭୀର ଅନୁରାଗେ, କିମ୍ବା ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭଗ୍ମ ପାଶେ ଦେବ ହେ ତାର ଦେହର ଛାଇ, ପାରିବ ଯଦି ଭସ୍ମ ପାଶେ ପଦ୍ମପାଦ ଚାଲିବ ଧୀରେ, ଜୀବନ ପୁଣି ଲିଭିବ ସଖୀ ନିଶ୍ଚୟ ମୁଁ ମରଣ ତୀରେ। ଏଇ ଜିନିଷ ଗୁଡ଼ିକ ଆମେ ଦେଖିବାକୁ ପାଇବା ତାଙ୍କ କବିତା ଗୁଡ଼ିକ। ଜଷ୍ଟ ତମକୁ ମୁଁ କହିଦେଲି, ହେଲା। ତ ତୁମେ ତାଙ୍କର ମନେ ରଖିବ ପିଲାମାନେ, ତାଙ୍କର ଯେଉଁ ପୂଜାରିଣୀ ତାଙ୍କର ପ୍ରଥମ କବିତା, ତାଙ୍କର ଧୂପ, ହେମଶସ୍ୟ, ହେମପୁଷ୍ପ, ତିନିଟା କବିତା ସଂକଳନ ମନେ ରଖ, ହେଲା। ତିନିଟା କବିତା ସଂକଳନ ତାଙ୍କର ମନେ ରଖ, ତିନୋଟି କବିତା ସଂକଳନ ତୁମେ ତାଙ୍କର ମନେ ରଖ, ହେଲା। ଆଉ ତା ସହିତ ତାଙ୍କର ଏଇ ଯୋଉ ଦିଟା ହେଲା, ତାଙ୍କର ତ ଆହୁରି ବି ଅଛି, କିନ୍ତୁ ଦିଟା ତାଙ୍କର ଏଇଟା ଜେମା ଏବଂ କମଳାୟନ, ତାଙ୍କର ଏଇଟା ହଉଛି କାବ୍ୟ, ହେଲା। ତାଙ୍କର ଦିଟା କାବ୍ୟ ମନେ ରଖ, ଜେମା, କମଳାୟନ, ନିକଣ ବି ସେ ଲେଖିଛନ୍ତି, ହେଲା। ତାଙ୍କର ଆହୁରି ଛଅ ସାତଟା କାବ୍ୟ ଅଛି, କିନ୍ତୁ ତୁମେ ଦିଟା ମନେ ରଖ, ଜେମା ଏବଂ କମଳାୟନ ତାଙ୍କର ଏଇଟା କାବ୍ୟ, ଧୂପ, ହେମଶସ୍ୟ ଏବଂ ହେମପୁଷ୍ପ ହେଉଛି କ'ଣ ତାଙ୍କର ଏଇଟା କବିତା ସଂକଳନ, ଏବଂ ଏଇଟା ହେଉଛି ତାଙ୍କର ପୂଜାରିଣୀ ହେଉଛି ତାଙ୍କର କବିତା, ହେଲା। ବାସ୍ ଏତିକି ରଖିଲେ ତୁମମାନଙ୍କର ହେଇଗଲା, ବେଶୀ କିଛି ଆଉ ତୁମକୁ ପଢିବାକୁ ପଡିବନି। ତାପରେ ରାଧାମୋହନ ଗଡ଼ନାୟକ ପିଲାମାନେ, ସିଏ ବି ଏଇ ଜାଗାର ସମକାଳୀନ କବି ସବୁଜ ଯୁଗର, ତାଙ୍କୁ ବି ତାଙ୍କ ପ୍ରଗତିବାଦୀ ଯୁଗରେ ବି ତାଙ୍କର ବହୁତ ଗୁଡ଼େ ରହିଛି ବୈଶିଷ୍ଟ୍ୟ। ତେଣୁ ତୁମେ ମନେ ରଖିଥାଅ ରାଧାମୋହନ ଗଡ଼ନାୟକଙ୍କର ବି ତାଙ୍କର ଦିଟା କବିତା ପୁସ୍ତକ ବା କବିତା ସଂକଳନ ମନେ ରଖିଥାଅ, କୈଶୋରିକା, ଉତ୍କଳିକା, ଶାମୁକାର ସ୍ୱପ୍ନ ବା କାବ୍ୟ ନାୟିକା, ଏ ଭିତରୁ ଗୋଟେ ଦିଟା ମନେ ରଖିଥାଅ ରାଧାମୋହନ ଗଡ଼ନାୟକର। ଏତିକି ମନେ ରଖିଲେ ତୁମର ସରିଗଲା, ଏହା ବ୍ୟତୀତ ଆଉ କିଛି ନାହିଁ। ତ ଏହା ସହିତ ଆମର ସବୁଜ ଯୁଗ ସରିଗଲା, କ୍ଲିଅର? ସବୁଜ ଯୁଗ ପ୍ରଥମେ ଆମେ ଆଲୋଚନା କଲା, ସବୁଜ ଯୁଗର କାବ୍ୟଧାରା କ'ଣ, ସବୁଜ ଯୁଗର ବୈଶିଷ୍ଟ୍ୟ କ'ଣ, କେଉଁ ଭଳି ଭାବରେ କଳ୍ପନା ବିଳାସକୁ ନେଇକି ଲେଖୁଥିଲେ, କେଉଁ ଭଳି ଭାବରେ ବଙ୍ଗାଳୀ କବିମାନଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ, କେଉଁ ଭଳି ଭାବରେ ରୋମାଣ୍ଟିକ ଚେତନା ଆମେ ଦେଖିବାକୁ ପାଇବା ସବୁଜ ଯୁଗରେ, ସବୁଜ ମାନେ କେମିତି କଞ୍ଚା ଏବଂ ତରୁଣମୟତାର ପ୍ରତୀକ, ସବୁଜ ଯୁଗର ସମୟ ସୀମା କେତେ 1921ରୁ 1935, ସବୁଜ ଯୁଗରେ କେଉଁ ଭଳି ଭାବରେ ସବୁଜ କବିତା, କେଉଁ ଭଳି ଭାବରେ ନନସେନ୍ସ କ୍ଲବ ଗଠନ ହୋଇଥିଲା, କେଉଁ ଭଳି ଭାବରେ ସେ ଜାଗାରେ ସବୁଜ ପତ୍ରିକା ପ୍ରକାଶ ପାଉଥିଲା, କେଉଁ ଭଳି ଭାବରେ ଅବକାଶ ପତ୍ରିକା ପ୍ରକାଶ ପାଉଥିଲା, ସେ ଜିନିଷ ଗୁଡ଼ିକ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଏବଂ ତା ସହିତ ସବୁଜ ଯୁଗର ଯେଉଁ କବିମାନେ ଥିଲେ, ମାନେ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଏମାନଙ୍କ ଉପରେ ଆମେ ଆଲୋଚନା କଲେ। ଏବଂ ଏମାନଙ୍କ ଉପରେ ଆଲୋଚନା କରିବା ସହିତ ଆଉ ଦି ଜଣଙ୍କ ଉପରେ ଆମେ ଆଲୋଚନା କଲେ, ମାୟାଧର ମାନସିଂହ ଏବଂ ରାଧାମୋହନ ଗଡ଼ନାୟକ। ଏମାନେ ହେଉଛନ୍ତି ସବୁଜ ଯୁଗର ସମକାଳୀନ କବି, ସବୁଜ ଯୁଗର ସମକାଳୀନ କବି। ଏବଂ ଏମାନଙ୍କ କେତେଟା ରଚନାରେ ମଧ୍ୟ ସବୁଜ ଯୁଗ ଦେଖିବାକୁ ପାଇବା। ଯେମିତିକି ଦେଖ ଯେ ସବୁଜ ଗୋଷ୍ଠୀମାନଙ୍କ କବି ଦ୍ୱାରା ପ୍ରଭାବିତ ନୁହନ୍ତି ରାଧାମୋହନ ଗଡ଼ନାୟକ, କିନ୍ତୁ ତାଙ୍କ କବିତାମାନଙ୍କରେ ସ୍ୱପ୍ନ, କଳ୍ପନା, ପ୍ରେମ ଏବଂ ପ୍ରଣୟର ଚିତ୍ର ଅଛି। ସ୍ୱପ୍ନ, କଳ୍ପନା, ପ୍ରେମ ଏବଂ ପ୍ରଣୟର ଚିତ୍ର, ଏଇ ବୈଶିଷ୍ଟ୍ୟ ମ୍ୟାଚ୍ ଖାଉଛି ଆମର ସବୁଜ ଯୁଗର କବିମାନଙ୍କ ସହିତ। ସେଇଥିପାଇଁ ରାଧାମୋହନ ଗଡ଼ନାୟକକୁ ମଧ୍ୟ ସବୁଜ ଯୁଗର ବୋଲିକି ଆମେ କହିଥାଉ। ମାୟାଧର ମାନସିଂଙ୍କ କବିତା ଗୁଡ଼ିକରେ ମଧ୍ୟ ପ୍ରେମ ଏବଂ ପ୍ରଣୟର ଚିତ୍ର ଦେଖିବାକୁ ପାଇବା। ତାଙ୍କର ଯାହା ବି କବିତା ସଂକଳନ ଦେଖିବା ପିଲାମାନେ, ମାୟାଧର ମାନସିଂଙ୍କର ସବୁ ଜାଗାରେ ପ୍ରେମ, ପ୍ରେମ, ପ୍ରେମ। ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଦନ, ପ୍ରେମପୂର୍ଣ୍ଣ ସମର୍ପଣ ଏକ ଅନ୍ୟ ପାଇଁ, ପ୍ରେମପୂର୍ଣ୍ଣ ପ୍ରେମ ଆନ ପାଇଁ ଦେବା ନିଜକୁ ହଜାଇ। ସେଇ ଜାଗାରେ ପ୍ରେମ କେବଳ ଦେହ ପାଇଁ ଦେହର ଆହ୍ୱାନ ନୁହେଁ, ସେଇଟା ହେଉଛି ଆତ୍ମା ସହିତ ଆତ୍ମାର ମିଳନ ବୋଲିକି ମଧ୍ୟ ମାୟାଧର ମାନସିଂହ ବର୍ଣ୍ଣନା କରିଛନ୍ତି। ବହୁତ ତାଙ୍କର ସବୁ କବିତା ସେଇ ପ୍ରେମ ଉପରେ। ଜନମେ ଜନମେ ହେ ଅବୁଝା ପ୍ରିୟ ହୁଏ ତମ ମୋର ପରମ, କରୁଥିବ କ୍ଷମା କ୍ରୋଧ ନୋହି ଜମା, ଜାଳୁଥାଅ ପଛେ ମରମ। ଏଇଭଳି ଭାବରେ ଆମେ ତାଙ୍କର ମାୟାଧର ମାନସିଂଙ୍କ କବିତା ଗୁଡ଼ିକର ପ୍ରେମ ରୂପ କବିତା ଦେଖିବାକୁ ପାଇବା, କିମ୍ବା ରାଧାମୋହନ ଗଡ଼ନାୟକର କ'ଣ ସ୍ୱପ୍ନ, କଳ୍ପନା, ପ୍ରେମ, ପ୍ରଣୟର ଚିତ୍ର ଦେଖିବାକୁ ପାଇବା। ତେଣୁ ଏ ଦି ଜଣଙ୍କୁ ବି ସବୁଜ ଯୁଗର ସମକାଳୀନ କବି ବୋଲିକି କୁହାଯାଇଛି। ଆଉ ବି ହରିଶ୍ଚନ୍ଦ୍ର ବଡ଼ାଲ ଆଉ କେତେ ଜଣ ବି ଅଛନ୍ତି, ତାଙ୍କୁ ବି କୁହାଯାଇଛି ସବୁଜ ଯୁଗର ସମକାଳୀନ ବୋଲିକି, କିନ୍ତୁ ତାଙ୍କ ଉପରେ ଆମେ ବିଶେଷ କରି ଆମେ ଆଲୋଚନା କରିବା ନାହିଁ। କାହିଁକି? କାରଣ ସେମାନେ ଆଉ କେହି ନୁହନ୍ତି। ତ ଯୋଉ କ୍ୱେଶ୍ଚନ ଆସିବ ଏଇ ଭିତରେ ତୁମକୁ କ୍ୱେଶ୍ଚନ ଆସିବ, ତୁମକୁ ଯାହା ପଢେଇଲି, ହେଲା। ଏକ ତ ସବୁଜ ଯୁଗ ଉପରେ, ଦୁଇ ତ କାଳିନ୍ଦୀଚରଣ, ବୈକୁଣ୍ଠନାଥ କିମ୍ବା ଅନ୍ନଦାଶଙ୍କର ରାୟ କିମ୍ବା ହରିହର ମହାପାତ୍ର କିମ୍ବା ମାୟାଧର ମାନସିଂହ କିମ୍ବା ରାଧାମୋହନ ଗଡ଼ନାୟକ। ଏହା ବ୍ୟତୀତ ତୁମକୁ ଆଉ କିଛି କ୍ୱେଶ୍ଚନ ଦେବନି। ଦିଟା ପାର୍ଟ ଜଷ୍ଟ ପଢେଇଲି ତୁମକୁ ମୁଁ। ଦିଟା ପାର୍ଟରେ ଆମର ଗୋଟେ ଘଣ୍ଟା ବି କ୍ଲାସ୍ ଠିକ୍ ସେ ହେଇନି। ଗୋଟେ ଘଣ୍ଟାର କ୍ଲାସରେ ତିନିଟା ପାର୍ଟ, ସରି, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ କ୍ଲାସ୍ ହେବ। 1.30 ଆୱାରରେ ତୁମର ଗୋଟେ ୟୁନିଟ୍ କମ୍ପ୍ଲିଟ୍। ସବୁଜ ଯୁଗ ଆମର ସରିଗଲା। ସବୁଜ ଯୁଗରୁ ଯାହା କ୍ୱେଶ୍ଚନ ଆସିଲେ ତୁମେ ମାନେ ଆଖି ବନ୍ଦ କରିକି କରିପାରିବ। ଏବଂ ବହୁତ ପିଲା କହୁଛନ୍ତି ମୋତେ ସର୍ଟ କ୍ୱେଶ୍ଚିନ୍ ସିଲେକ୍ଟିଭ ପାଇଁ। ଦେଖ ପିଲାମାନେ, ତୁମକୁ ପଢେଇଲା ଭିତରେ ହିଁ ମୁଁ ତୁମକୁ କୋଉଟା ସର୍ଟ କ୍ୱେଶ୍ଚିନ୍, କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ପଢିବ, କୋଉଟା ମନେ ରଖିବ, କ୍ଲାସ୍ ଟାଇମ୍ରେ ବି କହିଦେଉଛି। ଏବଂ ସିଲାବସ୍ ସରିଲା ପରେ ଯଦି ସମୟ ହୁଏ ତାହେଲେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଏବେ ଯଦି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରି ବସିବା ତାହେଲେ ଆମର ସିଲାବସ୍ ରହିଯିବ। ଏମିତି ବି ଦେଖ ମୋର କାମ ଧାମ ତ ବହୁତ ପଡୁଛି, ମାନେ ଟିକେ ବ୍ୟସ୍ତ ରହିଯାଉଛି ମୋର ପାଠ ପଢ଼ା ପାଇଁ। ତ ଯଦି କ୍ଲାସ୍ କରି ନ ପାରିବି, ସିଲାବସ୍ କମ୍ପ୍ଲିଟ୍ କରି ନ ପାରିବି, ତାହେଲେ ପୁଣି ଅସୁବିଧା ହେବ। କାହିଁକିନା ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ଆପଣ ଯେମିତି ହେଲେ ସିଲାବସ୍ କଭର କରନ୍ତୁ, ସିଲାବସ୍ କଭର କରନ୍ତୁ, ଆପଣ କ୍ଲାସ୍ ନା ସିଲାବସ୍ କଭର ନ କଲେ ଆମେ ଆମର ପଢ଼ିବାର ଅଧା ରହିଯାଉଛି, ଆମେ ଠିକ୍ ସେ ବୁଝିପାରୁନୁ, ସେଇ ଜିନିଷ ଗୁଡ଼ିକ କହୁଛନ୍ତି। ତ ଆମେ ଯଦି ଏବେ ଯଦି କ୍ୱେଶ୍ଚନ୍ ତୁମକୁ ଡିସ୍କସନ୍ କରିବାକୁ ବସିବି, ଗୋଟେ ୟୁନିଟ୍ ସରିଲା ପରେ ଗୋଟେ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବି, ସମୟ ବି ନାହିଁ। କାହିଁକି ନା ଦେଖ, ଯଦି ମୋର ଏକ୍ଜାମ କି ଆଉ କିଛି ପଡ଼ିଯାଏ, ତାହେଲେ ପୁଣି ପାଖାପାଖି 10 ଦିନ, 15 ଦିନ, 20 ଦିନ ଏମିତି କ୍ଲାସ୍ ବନ୍ଦ ବି ହେଇଯିବ, ତାହେଲେ ଅସୁବିଧା ହେଇଯିବ ନା ସେ ସମୟରେ। ତ ସେଇଥିପାଇଁ ତୁମକୁ ମୁଁ କ୍ଲାସ୍ ଭିତରେ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ କହିକି ତୁମ ପାଇଁ ଆବଶ୍ୟକୀୟ ପ୍ରଶ୍ନୋତ୍ତର ଗୁଡ଼ିକ ତୁମକୁ ମୁଁ କ୍ଲାସ୍ ଟାଇମ୍ରେ ହିଁ କହିଦେଉଛି, ହେଲା। ଏବଂ ସିଲାବସ୍ ସାରିବାକୁ ତ ମୁଁ ଲାଷ୍ଟ ଯାଇ ଚେଷ୍ଟା କରିବି। ଯେମିତି କ୍ଲାସ୍ ଚାଲିଛି, ଏମିତି କ୍ଲାସ୍ ଚାଲିଲେ ଗୋଟେ ମାସ ଭିତରେ ଆମର ସିଲାବସ୍ ସରିଯିବ। କାହିଁକିନା ଦେଖ, ପେପର 5ର ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା, ପେପର 6ର ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା ଏବଂ କାଲି ସଣ୍ଡେରେ ପେପର 7 ମଧ୍ୟ ଆମର ଯେଉଁଟାକି ଆମର ଯେଉଁ ଲୁଇପାଙ୍କର ଯେଉଁ ଚର୍ଯ୍ୟା ରହିଛି, କାୟାତରୁ ଚର୍ଯ୍ୟା, ଯେଉଁ ସେ କାୟାତରୁ ଚର୍ଯ୍ୟା ଉପରେ ଦେଖୁଥିଲି, ସେଇଟା ବି ଆମେ ପେପର 7 କାଲି ଷ୍ଟାର୍ଟ ହେଇଯିବ, ହେଲା। ପେପର 5ର ଗୋଟେ ୟୁନିଟ୍, ପେପର 6ର ଗୋଟେ ୟୁନିଟ୍, ପେପର 7ର ଗୋଟେ ୟୁନିଟ୍। ତାପରେ ଆଜି ଆଉ ଗୋଟେ ପେପର 5ର ୟୁନିଟ୍ 2, ନବଜାଗରଣ ବା ଆମର ଯେଉଁ ସତ୍ୟବାଦୀ ଯୁଗର ବୈଶିଷ୍ଟ୍ୟ, ସେଗୁଡ଼ିକ ଉପରେ ଆଲୋଚନା କରିବା। ପେପର 6ର ୟୁନିଟ୍ 2ର ଅଛି ଆମର କ'ଣ, ପ୍ରଗତିବାଦୀ ଯୁଗ, ସେଇ ଉପରେ ଆମେ ଆଲୋଚନା କରିବା, ହେଲା। ତ ଏଇଭଳି ଭାବରେ ଆଲୋଚନା କରି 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 ଆମକୁ ମାନେ ଜଲ୍ଦି ଜଲ୍ଦି ସାରିବାର ଅଛି। ତୁମକୁ ମାନେ ଖାଲି ଅନୁରୋଧ କରିବି ଯେ ତୁମ ସାଙ୍ଗମାନେ ଯେଉଁମାନେ କି +3 ଥାର୍ଡ ସେମିଷ୍ଟରରେ ଓଡ଼ିଆ ଅନର୍ସ ନେଇଛନ୍ତି, ତାଙ୍କୁ ଯେତେ ଯେକୌଣସି ୟୁନିଭର୍ସିଟି ରହିଥିଲେ ବି ତାଙ୍କୁ ଭିଡ଼ିଓଟାକୁ ସେୟାର କରିଦେବେ। ନିଶ୍ଚିତ ଭାବରେ ମୋ ଭିଡ଼ିଓ ତାଙ୍କର କିଛି କାମରେ ଲାଗିବ ବୋଲି ମୋର ଆଶା। ଏବଂ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି ଏ ରିଲେଟେଡ୍, ମାନେ ବୈଶିଷ୍ଟ୍ୟ ଗୁଡ଼ାକ ବୁଝିପାରୁନ, ସବୁଜ ଯୁଗର ବୈଶିଷ୍ଟ୍ୟ କ'ଣ ରହିଛି, ଆଧୁନିକ ଯୁଗ କ'ଣ ରହିଛି, ସେ ଉପରେ ତୁମର ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ପଚାରି ପାରିବ। ସେମିତି କିଛି ଅସୁବିଧା ନାହିଁ। ଭିଡ଼ିଓ ତଲେ କମେଣ୍ଟ କର, ପଚାର। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନାହ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ, ସେଇଥିରେ ମଧ୍ୟ ପଚାରି ପାରିବ। ଏବଂ କ୍ଲାସ୍ ସରିଲା ପରେ ତୁମେମାନେ ଏହି ରିଲେଟେଡ୍ ତୁମକୁ ସବୁଜ ଯୁଗରେ ଯାହା ପଚାରିଲେ, ସାରିଲା ପରେ ପଚାରିଲେ ବି ତିନିଟା ପାର୍ଟ ତୁମେ ଯଦି କରୁଛ, ତାହେଲେ ତିନିଟା ପାର୍ଟରେ ସବୁ ଜିନିଷ ତୁମର କ୍ଲିୟର ଥିବା ଦରକାର, ହେଲା। କେବଳ ଏତିକି ହିଁ କହିବି, ଆଉ ବେଶୀ କିଛି କହିକି ତୁମ ସମୟ ମୁଁ ନଷ୍ଟ କରିବି ନାହିଁ। ଏବଂ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ପଚାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ ଗୋଟେ ନୂଆ ବିଷୟବସ୍ତୁକୁ ନେଇ।